ନମଃ। ଏଥୁ ଅନନ୍ତରେ ଶୁଣ ଅପୂର୍ବ କଥନ। ସିଂହାସନ ପରେ ବସି ହରଷେ ରାଜନ। ବିଦ୍ୟାପତିଙ୍କି ପୁଛିଲେ ସଧୀର ବଚନେ, ବଡ଼ ସଂଶୟ ତ ଜାତ ହେଉଛି ମୋ ମନେ। ଯେଉଁଠାକୁ କେବେ ହେଲେ ନ କରିଛ ଗତି, ସେ କଥା କେହ୍ନେ ଜାଣିଲ ଆହେ ବିଦ୍ୟାପତି? ନୃପତି ବଚନେ ବିଦ୍ୟାପତି ତହୁଁ ଭଣି, ଶୁଣିବା ହେଉ ପୁଛିଲ ଯାହା ନୃପମଣି। ନୀଳଗିରି ନିକଟରେ ଅତି ଆନନ୍ଦରେ ବାସ କରି ରହିଛନ୍ତି ଅନେକ ଶବରେ। ତହିଁ ବିଶ୍ୱାବସୁ ନାମେ ଶବରେକ ଜାଣ, ସବୁ ଶବରଙ୍କ ମଧ୍ୟେ ଅଟେ ସେ ପ୍ରଧାନ। ତାର ସଙ୍ଗେ ସଖ୍ୟ ଭାବ ଉପୁଜିଲା ମୋର, ସଙ୍ଗେ ଘେନି ମତେ ସେ ଭ୍ରମିଲା ବନ ଘୋର। ବୁଲି ବୁଲି ସବୁ ସ୍ଥାନ ଦେଖାଇଲା ମତେ, ଆନନ୍ଦ ମନେ ଭ୍ରମିଲି ମୁଁ ତାର ସଙ୍ଗତେ। ସାୟାହ୍ନ କାଳେ ବୁଲନ୍ତେ ପର୍ବତ ଉପରେ, ଶୁଭ ଚିହ୍ନ ନ ରେଖିଲୁ ସେହି ସମୟରେ। ଶ୍ରୀହରିଙ୍କ ସନ୍ନିଧାନେ ଗଲୁ ଯେତେବେଳେ, ପୁଷ୍ପର ସୁଗନ୍ଧ ପସରିଲା ସେହି କାଳେ। ମନୋହର ସୁଶୀତଳ ଧୀର ସମୀରଣ, ପ୍ରସରିଲା ଘନ ଘନ ଆମୋଦିତ ପ୍ରାଣ। ଆକାଶ ମଣ୍ଡଳୁ ଶୁଭେ ଦୁନ୍ଦୁଭି ଶବଦ, ନାନାବିଧ ପୁଷ୍ପ ଦୃଷ୍ଟି କଲେ ଦେବବୃନ୍ଦ। କୁତୂହଳେ ପ୍ରବେଶିଲେ ସକଳ ଅମରେ, ବୀଣା ବେଣୁ ମୃଦଙ୍ଗ ବଜାଇ ମଧୁସୁରେ। ସୁମଧୁରେ ଗାନ କଲେ ସର୍ବେ ସ୍ତୁତି ଗୀତ, ଦିବ୍ୟ ଉପଚାରେ ପୂଜା କଲେ ଦେବସୁତ। ଜୟ ଜଗନ୍ନାଥ ବୋଲି ସ୍ତବ ଆରମ୍ଭିଲେ, ପ୍ରଭୁଙ୍କୁ ଆରାଧି ସ୍ୱର୍ଗ ପରେ ଚଳିଗଲେ। ସେହି ଉପହାର ପୁଷ୍ପମାଳା ଅଟେ ଏହି, ସ୍ନେହେ ମତେ ଆଣିଦେଲା ସେ ଶବର ସାଇଁ। ଅଲେଖେ ମାଳା ପାପ ନାଶ ସୁଖ ହେତୁ, ମ୍ଳାନ ନୋହଇ କେବେ ହେଁ ଆହେ ଧର୍ମ ସେତୁ। ଯତ୍ନ କରି ଆଣିଛି ମୁଁ ତୁମ୍ଭର ନିମନ୍ତେ, କ୍ଷେତ୍ର ବିବରଣ ଏବେ ଶୁଣ ଏକ ଚିତ୍ତେ। ପଞ୍ଚତ୍ରୋଶ ବିସ୍ତାର ଯେ ଅଟେ କ୍ଷେତ୍ରବର, ଚଉଦିଗେ ପୁଷ୍ପ କାନନ ଅତି ମନୋହର। ମହୋଦଧି ତୀରେ ବିରାଜଇ ନୀଳଗିରି, ସୁବର୍ଣ୍ଣ ବାଲୁକାମୟ ତହିଁ ସାରି ସାରି। କଳ୍ପତରୁ ବର ଏକ ଅଛି ଗିରି ଶିଖେ, ଦେଖିଲା ମାତ୍ରେ ଆନନ୍ଦ ଜନ୍ମେ ଅତିରେକେ। ଏକ ତ୍ରୋଶ ଆୟତନ ଅଟଇ ତାହାର, ଫୁଲ ଫଳ ନ ହୁଅଇ କେବେ ଯାହାର। ରବି ଗମନରେ ତିଳେ ଛାୟା ନ ଟଳଇ, ରୋହିଣୀ ନାମେ କୁଣ୍ଡଳେ ପଶ୍ଚିମେ ଶୋଭଇ। ନୀଳ ପାଷାଣରେ ଶୋହେ ବିଚିତ୍ର ସୋପାନ, ତାର ଚାରି ଦିଗରେ ସ୍ଫଟିକ ବେଦୀମାନ। ସେହି କୁଣ୍ଡ ସଦା ପୂର୍ଣ୍ଣ କାରଣ ସଲିଳେ, ଊଣା ବା ଅଧିକ ନ ହୁଅଇ କେତେବେଳେ। ସେହି ଜଳକୁ ଛୁଇଁଲେ ମୁକ୍ତି ଲାଭ ହୁଏ, କହିଛି ଶବର ରାଜା ଏକଥା ନିଶ୍ଚୟ। ଆବର ଶ୍ରବଣ କର ହେ ତପନ ବତ୍ସି, କୁଣ୍ଡ ପୂର୍ବ ଦିଗେ ଏକ ସ୍ୱର୍ଣ୍ଣ ବେଦୀ ଅଛି। କଳ୍ପବଟ ସୁଶୀତଳ ଛାୟା ମନୋହର, ବିରାଜନ୍ତ ବେଦୀ ପରେ ଜଗତ ଠାକୁର। ଇନ୍ଦ୍ରନୀଳମଣିମୟ ଶ୍ରୀଅଙ୍ଗ ବିରାଜେ, ଶଙ୍ଖ ଚକ୍ର ଗଦା ପଦ୍ମ ଶୋହେ ଚାରି ଭୁଜେ। 81 ଅଙ୍ଗୁଳ ତାଙ୍କ ଦେହ ପରିମାଣ, ସୁବର୍ଣ୍ଣର ପଦ୍ମାସନେ ବିଜୟେ ଆପଣ। ଲଲାଟ ଶୋଭଇ ଅଷ୍ଟମୀର ଚନ୍ଦ୍ର ଜିଣି, ନୀଳ ଉତ୍ପଳ ନୟନ ତେରଛି ସିଂହାଣୀ। ନାସାପୁଟ ତିଳି ଫୁଲ କିଣି ମନୋରମ, ଯେଉଁ ନାସା ଦେଖି ହୃଦୟ ବିନତା ନନ୍ଦନ। ପୂର୍ଣ୍ଣବଧୂ ବଦନର ଅମୃତ କିରଣ, ଚାପିବର ତାପ କ୍ରୟ କରେ ବିମୋଚନ। ଯଦି ପାପାଷାଣମୟ ଶ୍ରୀ ବିପୁଧାରଣ, ତଥାପି ଧରନ୍ତି ଏହି ସବୁ ନିଦର୍ଶନ। ଅଧରୁ ଅମୃତ ଝରେ ହସିବାର ଛଳେ, ଚିକଣ ଚିବୁକ ଶୋଭେ ପରମ ଉଜ୍ଜଳେ। ମର୍କତ ମୁକୁର ଜିଣି ଗଣ୍ଡ ଯୁଗସ୍ଥଳ, ଅନୁପମ ରମଣୀୟ ଶ୍ରୀମୁଖ ମଣ୍ଡଳ। ମକର କୁଣ୍ଡଳ ଶୋହେ ବେନି ଶ୍ରୁତି ମୂଳେ, ଚୂଳ ବିମଣ୍ଡିତ ମଲ୍ଲି ମାଳତୀ ବିପୁଳେ। ଦୟଣା ମରୁଆ ଗଭା ତୁଳସୀର ତୁଲେ, ଅଜାନୁ ଲମ୍ବିତ ମାଳା ବାସବନ ଫୁଲେ। ଶ୍ରୀମୁଖ ମଣ୍ଡଳ ଝଳି କୋଟିର ବିଜିଣି, ନୀଳ ନାସିକାରେ ଝୁଲେ ମୁକୁତା ବସଣି। ସେ ମୁଖ ଚନ୍ଦ୍ରକୁ ମୁହିଁ କି ଉପମା ଦେବି, ସୁଲଳିତ ଚଣ୍ଡସ୍ଥଳ ଶୋଭା କି କହିବି। ତହିଁ ଦୋହଲିବା ରମ୍ୟ କୁଣ୍ଡଳ ଶ୍ରୁତିର, ଏମନ୍ତ ଉପମା ଆସେ ମନକୁ ମୋହର। ଦୁଇ ପାର୍ଶ୍ୱେ ଗୁରୁ ସୂତ୍ର ମଧ୍ୟେ ଶଶଧର, ଏପରି ଶୋଭେ ସେ ମୁଖେ କୁଣ୍ଡଳ ସୁନ୍ଦର। କଣ୍ଠଦେଶ ନାନା ଅଳଙ୍କାରେ ବିଭୂଷିତ, ଦକ୍ଷିଣ ଆବର୍ତ୍ତ ଶଙ୍ଖେ ମୋତିକି ଜଡ଼ିତ। ବକ୍ଷରେ ଶ୍ରୀବତ୍ସ ଚିହ୍ନ କୌସ୍ତୁଭମଣି, ମୁକ୍ତାହାର ସରି ସରି ତାରାବଳୀ ଜଣି। ସ୍କନ୍ଦ ଯୁଗ ସୁପୀନ ଆୟତ ମନୋରମ, ଅଜାନୁଲମ୍ବିତ ଚାରି ଭୁଜ ଅନୁପମ। ପରିସର ବକ୍ଷସ୍ଥଳ ଅପୂର୍ବ ଶୋଭିତ, ନିର୍ମଳ ରତନ ହାର ତହିଁ ବିଦୋଳିତ। ଉଜ୍ଜଳ ପ୍ରବାଳ ମୋତି ମାଣିକ୍ୟର ଜ୍ୟୋତି, ପଦ୍ମରାଗ ବୈଦୁର୍ଯ୍ୟର ମାଳ ପନ୍ତି ପନ୍ତି। କୌସ୍ତୁଭର ମଧ୍ୟେ ଯେହ୍ନେ 14 ଭୁବନ, ପ୍ରତିବିମ୍ବ ହୋଇଅଛି ହୁଏ ଅନୁମାନ। ନିମ୍ନ ଭାବି ହୃଦ ସୂକ୍ଷ୍ମ ରୋମାବଳୀ ଗଣ, ଆବିଷ୍ଟ ହେବାରେ ସେ ବିଚିତ୍ର ସୁଶୋଭନ। ଯେହ୍ନେ ମତ ଗଜ ନିଜ ଶୁଣ୍ଡକୁ ବଢ଼ାଇ, ଜଳପାନ କରେ ସରୋବରେ ମୁଗ୍ଧ ହୋଇ। ବେନି ଉରୁ ଉପରକୁ ଝୁଲେ ରତ୍ନହାର, କଟିରେ ତ୍ରିବଳି ମଧ୍ୟ ସ୍ଥାଣୁ ପରକାର। ରତନ ଜଡ଼ା ଦାମ କିଙ୍କିଣୀର ଜାଳେ, ତଥି ଅତି ମନୋହର ଶୋଭେ ପୁଷ୍ପମାଳେ। ଦୁଇ ପିଚ ସନ୍ଧିସ୍ଥାନ ପରମ ଶୋଭନ, ଉତ୍କଳ ଲବଣ୍ୟମୟ କାନ୍ତି ମୁକ୍ତିଗଣ। ସୁନାଚର ଧରି ପୀତାମ୍ବର ପରିଧାନ, କନ୍ଧେ ସୁବର୍ଣ୍ଣ ଉତ୍ତରୀ ମାନସ ମୋହନ। ଗଳାଠାରୁ ମୁକ୍ତାମାଳା ଜାନୁ ପର୍ଯ୍ୟନ୍ତେ, ଧୀରେ ଧୀରେ ଦୋହଲାଇ ସୁଶୀତଳ ବାତେ। ସ୍ତମ୍ଭର ସମାନ ବେଣୀ ଉର ସୁଶୋଭନ, କିଅବା ଉଲଟ ରମ୍ଭା ତରୁ ମକରେଣ୍ୟ। ମୁକ୍ତିଦାନେ ମାଙ୍ଗଲ୍ୟ ତୋରଣ କଟେ ଭଲା, ତୋରଣ ଆଶ୍ରୟ ଦୁଇ ଉରୁ ସ୍ତମ୍ଭ ହେଲା। ଅନୁକ୍ରମେ ବର୍ତ୍ତୁଳ ଶୋଭଇ ଜାନୁ ଦୁଇ, ଚରଣକୁ ତୁଳନାଏ ତ୍ରିଭୁବନେ ନାହିଁ। ସୁରକ୍ତ ଉତ୍ପଳା କିବା ଜଳର ମଧ୍ୟରେ, ଶ୍ୱେତବର୍ଣ୍ଣ ପୁଷ୍ପ ଫୁଟେ ତା ଚୋକତିରେ। ରତନ ବଳୟ ଶୋଭେ ସେ ଚାରୁ ଚରଣେ, ମଞ୍ଜୁ ମଞ୍ଜିର ବାଜେଣି ମୁନି ମନ କିଣେ। ସେ ପଦ୍ମପାଦ ଯୁଗଳ ଦେଖି ମୁଁ ନୟନେ, ଆନନ୍ଦ ସମୁଦ୍ରେ ମଗ୍ନ ହେଲି ତତ୍କ୍ଷଣେ। ସର୍ବାଙ୍ଗେ ରତ୍ନ ଭୂଷଣ ନାନା ପରକାରେ, ସେ ରୂପ ମାଧୁରୀ ଦେଖି ନାହିଁ ତିନି ପୁରେ। ଜ୍ଞାନ ଅହଙ୍କାର ଐଶ୍ୱର୍ଯ୍ୟ ବେଦ ସାଥେ, ଶଙ୍ଖ ଚକ୍ର ଗଦା ପଦ୍ମ ଶୋହେ ଚାରି ହାତେ। ଦଶ ଦିଗ ଯାକକୁ ଆଲୁଅ କରି ତେଜେ, ନୀଳାଦ୍ରି ଶିଖରେ ପ୍ରଭୁ କରିଛନ୍ତି ବିଜେ। ସ୍ମରଣ କଲେ ଦିଅନ୍ତି ଅଚଳା ଭକତି, ଭବବନ୍ଧନରୁ ତାରି ଦିଅନ୍ତି ମୁକତି। ବିଚିତ୍ର ମହିମା ତାଙ୍କ ଶୁଣ ହେ ରାଜନ, ଅଦ୍ଭୁତ ଦେଖିଲି ଯାହା କରୁଛି ଜଣାଣ। ସେ ପ୍ରଭୁଙ୍କ ବାମ ପାଶେ ଲକ୍ଷ୍ମୀ ଠାକୁରାଣୀ, ସୌନ୍ଦର୍ଯ୍ୟର ସୀମା ସରସ୍ୱତୀ ବୀଣା ପାଣି। ପ୍ରଭୁଙ୍କ ଶ୍ରୀମୁଖେ ଦୃଷ୍ଟି ଦେଇ ବେନି ସତୀ, ସୁମଧୁରେ ମୃଦୁ ମୃଦୁ ଭାବେ ହସୁଛନ୍ତି। ସକଳ ସୌନ୍ଦର୍ଯ୍ୟ ତାଙ୍କ ଅଙ୍ଗରେ ବସତି, କମଳାକ୍ଷୀ କମଳ ବଦନୀ କଳାବତୀ। ଜଗତର ପିତା ମାତା ଯେହୁ ଦେବରାଜ, ତାଙ୍କୁ ନିଜ ନେତ୍ରେ ଦେଖିଛି ହେ ମହାରାଜ। କରୁଣା କରନ୍ତି ତାରେ ଯେ କରେ ଦର୍ଶନ, ସାକ୍ଷାତ ହେତୁ ଜ୍ଞାନ ହୋଇଲା ରାଜନ। ତାହାଙ୍କ ପଛ ଦେଶରେ ଅନନ୍ତ ବିହରେ, ଫଣାବୃନ୍ଦ ଚକ୍ର ଧରି ଧରି ଅଛି ଶିରେ। ପ୍ରଭୁଙ୍କ ଆଗେ ଦେଖିଲି ଚକ୍ର ସୁଦର୍ଶନ, ଦେହ ଧରି କର ଯୋଡ଼ି ଅଛି ବିଦ୍ୟମାନ। ସୁଦର୍ଶନ ପଛରେ ଗରୁଡ଼ ପକ୍ଷୀପତି, କର ଯୋଡ଼ି ଠିଆ ହୋଇ କରୁଅଛି ସ୍ତୁତି। ଏହି ରୂପେ ଅଦ୍ଭୁତ ସକଳ ରୂପ ଦେଖି, ଆନନ୍ଦ ସମୁଦ୍ରେ ବୁଡ଼ି ଗଲା ମୋର ଆଖି। ରଜୁ ବାନ୍ଧି ଯେହ୍ନେ କେହି ଟାଣେ ଘନ ଘନ, ତେସନେ ସେହି ସ୍ଥାନକୁ ଧାଏଁ ମୋର ମନ। ବହୁ ଜନ୍ମ ଫଳ ଯଦି ଫଳେ ଏକ କାଳେ, ସେହି ଫଳେ ମାଧବଙ୍କ ଦର୍ଶନ ମିଳେ। ବେଦ ପାଠ ଯଜ୍ଞ ବ୍ରତ ଦାନ ତୀର୍ଥସ୍ଥାନେ, ସେ ରୂପକୁ ଦର୍ଶନ ପାଆନ୍ତି ମର୍ତ୍ତ୍ୟଜନେ। ପୁରୁଷୋତ୍ତମ ନା ବିଷ୍ଣୁ ମୂର୍ତ୍ତି ନୀଳମଣି, ସୁନିର୍ମଳ ନୀଳ ଆମ୍ବରକୁ ଅଙ୍ଗ ଜିଣି। ସେ ରୂପକୁ ସଦା ଧ୍ୟାନ କରେ ଯେଉଁ ଜନ, ପାପରୁ ମୁକୁଳି ପାଏ ଶ୍ରୀ ପୁରୁଷୋତ୍ତମ। ଅଷ୍ଟାଦଶ ବିଦ୍ୟା ନିର୍ମାଣ ଫଳ ମିଳେ, ବିଷ୍ଣୁ ଦର୍ଶନର ଶତ ଭାଗ ଫଳ ଫଳେ। କାମନା ଅଧିକ ଫଳ ମିଳେ ସେହି ସ୍ଥାନେ, ସେହି ଦାତା ସତ୍ୟବାଦୀ ଦେଖନ୍ତି ସେମାନେ। ସର୍ବଯଜ୍ଞ ଶ୍ରେଷ୍ଠ ସେହି ଶ୍ରେଷ୍ଠ ସର୍ବଗୁଣେ, ଯେଉଁ ମାଧବଙ୍କ ରୂପ ଦେଖିଲି ନୟନେ। ମାଧବ ସେବକ ସେବା ଅଛନ୍ତି ସେ ଦେଶେ, ସେମାନଙ୍କ ଠାରୁ ତତ୍ତ୍ୱ ଶୁଣିଲି ବିଶେଷ। ଯେଉଁ ରୂପ ଦେଖିଲି ତ କଲି ନିବେଦନ, ଏତିକି ହେ ନୃପ କର ଯାହା ହୁଏ ମନ। ଏମନ୍ତେ ଇନ୍ଦ୍ରଦାନକୁ ଆଗେ ବିଦ୍ୟାପତି ଜଣାଇଲା ଶ୍ରୀ ମାଧବ ଦର୍ଶନ ଭାରତୀ। ଶ୍ରୀ ବିଷ୍ଣୁ ଭକ୍ତ ନୃପତି ଶୁଣି ସେ କଥନ, ଭାବ ପ୍ରେମ ନୀରେ କରେ ନେତ୍ର ଥନ ଥନ। ଧନ୍ୟ ସେହି ସୂର୍ଯ୍ୟବଂଶୀ ଇନ୍ଦ୍ରଦ୍ୟୁମ୍ନ ଭୂପ, ସ୍ଥାପିବେ ଯେହୁଁ ଚତୁର୍ଦ୍ଧା ମୂର୍ତ୍ତି ବିଷ୍ଣୁ ରୂପ। ଧନ୍ୟ ସେହି ବିଦ୍ୟାପତି ନାମେ ଯେ ବ୍ରାହ୍ମଣ, ଚର୍ମ ନେତ୍ରେ କଲା ଯେହୁ ମାଧବ ଦର୍ଶନ। ସେ ବିଷ୍ଣୁ ଭକ୍ତଙ୍କ ପାଦ ରେଣୁକୁ ମୋ ଆଶା, ବୈଷ୍ଣବ ଦାସର ନାହିଁ ଅନ୍ୟ କେ ଭରସା।